ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ଖୁସି ଖବର। ରାଜ୍ୟରେ କ୍ରମାଗତ ଭାବରେ ଖସୁଛି ସୁନା ଦର। 3 ଦିନ ଧରି ଦର ହ୍ରାସ ପରେ 10 ଗ୍ରାମର ଦର ପହଞ୍ଚିଲାଣି 52,000 ଟଙ୍କାରେ। ସପ୍ତାହକରେ 7,000 ଟଙ୍କା ଦର ହ୍ରାସ। ନଦୀରେ କାର ସହିତ ବୁଡ଼ିଗଲେ ଡ୍ରାଇଭର, ଅଳ୍ପକେ ବଞ୍ଚିଗଲା ମହିଳାଙ୍କର ଜୀବନ। ଡେଇଁ ପଡ଼ି କଷ୍ଟେମଷ୍ଟେ ବଞ୍ଚାଇଲେ ଜୀବନ। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଘଟିଛି ଘଟଣା। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଟିମ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ସିକିମ୍ରେ ପ୍ରଳୟ ରଚିଲା ବର୍ଷା। ଉତ୍ତର ସିକିମ୍ରେ ବାଦଲ ଫାଟି ଭାଙ୍ଗିଗଲା ଡ୍ୟାମ୍, ଧୋଇଗଲା ଦୁଇ ଦୁଇଟି ବଡ଼ ପୋଲ। ଭୟଙ୍କର ସ୍ଥିତିରେ ତିସ୍ତା ନଦୀ। ସିକିମ୍, ପଶ୍ଚିମବଙ୍ଗ, ବାଂଲାଦେଶରେ ହାଇ ଆଲର୍ଟ। ସେନାର 23 ଯବାନ ନିଖୋଜ। ପ୍ରବଳ ବର୍ଷା ଯୋଗୁଁ ଦବିଲା ରେଳ ଧାରଣା, ଅଧା ବାଟରେ ଅଟକିଲା ଟ୍ରେନ୍। ବାଲେଶ୍ୱର ହଳଦୀପଦା ମଝି ଅମରା ବ୍ରିଜ ନିକଟରେ ଦବିଛି ଡାଉନ୍ ଲାଇନ୍। ଟ୍ରାକରେ ରେଳ ଚଳାଚଳ ବାଧାପ୍ରାପ୍ତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଏସିଆନ୍ ଗେମ୍ସରେ ବଢୁଛି ଭାରତର ପଦକ ସଂଖ୍ୟା। ବକ୍ସିଂ, ସ୍କ୍ୱାଶ ଓ ରେସ୍ ୱାକ୍ରେ ଆସିଲା ବ୍ରୋଞ୍ଜ ପଦକ। 16 ସ୍ୱର୍ଣ୍ଣ ସହିତ 74ରେ ପହଞ୍ଚିଲା ପଦକ ସଂଖ୍ୟା। ତୀରନ୍ଦାଜ ମିକ୍ସ ଟିମ୍ ଇଭେଣ୍ଟରେ ଜ୍ୟୋତି ଭେନମ ୱାଜାସ ଡିଓଟାଲେ ଜିତିଲେ ସ୍ୱର୍ଣ୍ଣ। ବକ୍ସିଂରେ ରୌପ୍ୟ ଦେଲେ ଲଭଲିନା। ଆଉ 24 ଘଣ୍ଟା ପରେ ଦିନିକିଆ କ୍ରିକେଟ ବିଶ୍ୱକପ୍ର ଉଦ୍ଘାଟନୀ ମୁକାବିଲା। ୱାର୍ଲଡ କପ୍ ଓପନିଂ ମ୍ୟାଚ୍ରେ ମୁହାଁମୁହିଁ ହେବେ England New Zealand. Defending champion ଇଂଲଣ୍ଡର ଜୋରଦାର ଅଭ୍ୟାସ।